ମୋ ଘରେ ଛିଡା ହୋଇ ଏତେ ଜୋରରେ ପାଟି କରିବାର ସାହସଟା କଲୁ କେମିତି ବେ?
ଡାର୍ଲିଂ, ଆପଣ ସମ୍ପତ୍ତି ନନା ବୋଉଙ୍କୁ ଘରକୁ ଡାକି ତାଙ୍କୁ ଅପମାନ କରି ମାଡ଼ ମାରିଛନ୍ତି।
ଆରେ ମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ପ୍ରତିଶ୍ରୁତି ଦେଇଛି, ମୁଁ ସେମାନଙ୍କୁ ଡାକି କେମିତି ମାଡ଼ ମାରି ପାରିବି, ତୁ ଏକଥା ଭାବି ପାରିଲୁ କେମିତି ନା ମା?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଅପମାନ ଦେଇଛି ଯେଉଁମାନେ ବାମନ ହୋଇ ଚାନ୍ଦକୁ ହାତ ବଢେଇଥିଲେ। ସେଥି ଭିତରୁ ଜଣେ ଥିଲା ଡ୍ରାମାବାଜ, ଆଉ ଜଣେ 300 ଟଙ୍କା ପିନ୍ଧିଥିବା ସେ ଡ୍ରାମାବାଲାର ସ୍ତ୍ରୀ।
ସେମାନେ ଡ୍ରାମା ବାଲା ନୁହନ୍ତି, ସେମାନେ ମୋ ନନା, ମୋ ବୋଉ।
ଏ ସେ ଘରର ପୁଅ ହୋଇ ତମେ ମୋ ଘରର ଜ୍ୱାଇଁ ହବାର ସ୍ୱପ୍ନଟା ଦେଖିଲ କେମିତି?
ସ୍ୱପ୍ନ ଦେଖିବାଟା କାହା ବାପର ଜାଗିର ନୁହଁ କି ସ୍ୱପ୍ନ ଦେଖିବା ପାଇଁ ବଡ଼ ଲୋକ ହବାକୁ ଦରକାର ନାହିଁ। ସ୍ୱପ୍ନଟା କାହା ବାପର ଜାଗିର ନୁହଁ।
ସ୍ୱପ୍ନଟା ଦେଖିବା ଗୋଟେ ଲିମିଟରେ ଥାଏ। ରିକ୍ସାବାଲାର ସ୍ୱପ୍ନରେ କେବେ ବି ଗୋଲ୍ଡେନ ହୋଟେଲରେ ବସି ସ୍କଚ୍ ପିଇବାର ଦୃଶ୍ୟ ଆସେ ନାହିଁ।
ବାସ୍, ଆପଣ ଯାହାକୁ ଗାଁର ଡ୍ରାମା ବାଲି, ରିକ୍ସା ବାଲି କହୁଛନ୍ତି, ସେମାନେ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ତାକୁ ନିମନ୍ତ୍ରିତ କରିଥିଲେ। ଘରକୁ ଆସିଥିବା ନିମନ୍ତ୍ରିତ ଅତିଥି ଭଗବାନ। ଆଉ ଯିଏ ଭଗବାନଙ୍କୁ ଅସମ୍ମାନିତ କରିପାରେ, ସିଏ ଗୋଟାଏ ନିର୍ବୋଧ।
Stop it!
You stop it! I say you stop it! ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
Hey, you! Otherwise, I will shoot you!
ଆପଣଙ୍କ ଗନ୍‌କୁ ଆପଣ ଆପଣଙ୍କ ପକେଟରେ ରଖନ୍ତୁ। ଆପଣ ସମ୍ପର୍କ ବାପାଙ୍କୁ ଗାଳି କଲେ, ତାଙ୍କ ବୋଉକୁ ମାଡ଼ ମାରିଲେ, ସେସବୁ ମୁଁ ସହିବି, କିନ୍ତୁ ମୋ ସାମ୍ନାରେ ଆପଣ ସମ୍ପର୍କ ଉପରକୁ ଗନ୍ ଉଠେଇବେ, ଏଇଟା ମୁଁ ଆଦୌ ସହିବିନି ସୂର୍ଯ୍ୟକାନ୍ତ ମିଶ୍ର। ତମେ ବି ଶୁଣ ସମ୍ପଦ, ଯଦି ମୋ ଡାର୍ଲିଂଙ୍କ କଥା ଶୁଣି ତମେ ବର୍ତ୍ତମାନ ମଧ୍ୟ ଛାଡ଼ି ଚାଲିଯାଅ, ତାହେଲେ ମୁଁ ଭାବିନେବି ମୋ ପାଇଁ ତମ ପ୍ରେମ ଥିଲା ଛଳନା। ଶୁଣ ସମ୍ପଦ, ଏ ମୁହୂର୍ତ୍ତ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଏଇ ମୁହୂର୍ତ୍ତରେ ମୁଁ ତମକୁ ମ୍ୟାରେଜ କରିବାକୁ ଚାହୁଁଛି। ଚାଲ ଚାଲ, ଏଠୁ ଯିବା ଆମେ। ଆଉ ତମେ ମନେ ରଖ, ତମେ ଯଦି ବର୍ତ୍ତମାନ ମୋ ସହିତ ନ ଯାଅ, ତାହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ? ତୁ ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଏଇ ଥାର୍ଡ ଗ୍ରେଡ ଭିକାରୀଟା ପାଇଁ?
ଆପଣ କୋଉ ଟାଟା ବିର୍ଲା ଅମ୍ବାନୀର ପୁଅ କି ନାତି ନଥିଲେ ଡାଡି। ଆପଣ କଣ କହୁଛନ୍ତି ଆଁ? ଆପଣଙ୍କ ଇତିହାସ ବର୍ତ୍ତମାନ ସେଇଆ କୁହେ ଯାହା ଆପଣ ସମ୍ପଦକୁ କହୁଛନ୍ତି। ଆପଣ ମତେ ଅନେକ ଥର କହିଛନ୍ତି ଡାଡି, ଆପଣଙ୍କ ବାପା ଯାଜପୁର ବଜାରରେ ବାର ମଜା ବିକ୍ରି କରୁଥିଲେ, ବାର ମଜା। ଆଉ ଚିତ୍କାର କରି କହୁଥିଲେ, ବାର ମଜା ନବ, ବାର ମଜା, ବାର ମଜା ନବ, ବାର ମଜା, ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଆଜିର ପରଜା ହୋଇବ ରାଜା, ମନେ ପଡ଼ିଯିବ କାଳିଆ ରଜା, ବାର ମଜା ନବ, ବାର ମଜା। ହଠାତ୍ ବାର ମଜା ବିକ୍ରି କରୁଥିବା ମଣିଷ ପାଖରେ ପୁଳାଏ ଗୁପ୍ତ ଧନ ଚାଲି ଆସିଲା। ଆଉ ଆପଣ ଆପଣଙ୍କ ଡାକ୍ତର ବିଜନେସ୍ କରିବା ପାଇଁ ଆପଣ ତାକୁ ସାହାଯ୍ୟ କରି କୋଟିପତି ହେଲେ। ତା ନ ହେଇଥିଲେ ଆପଣ ବି ଆଜି ସେଠି ବାର ମଜା ବିକ୍ରି କରିଥାନ୍ତେ। ଡାର୍ଲିଂ, ତମେ ମତେ ମାଡ଼ ମାରିଲ। ଆପଣ ବି ମନେ ରଖନ୍ତୁ ଡାର୍ଲିଂ, ଇଏ ସମ୍ପଦ ମତେ ଭଲ ପାଇନଥିଲେ କି ତାଙ୍କ ନନା ବୋଉ ତାଙ୍କ ଘର ବୋହୂ କରିବାକୁ ମୁଁ ସ୍ୱପ୍ନ ଦେଖିନଥିଲେ। ତାଙ୍କୁ ଭଲ ପାଇଥିଲି ମୁଁ, ତାଙ୍କ ଘର ବୋହୂ ହେବା ପାଇଁ ସ୍ୱପ୍ନ ଦେଖାଇଥିଲି ମୁଁ, ଆଉ ଆଜି ତାକୁ ବାହା ହେବି ବି ମୁଁ। ଏଠି ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ଏଠୁ।
Stand there! I will shoot you!
ଠିକ ଅଛି, ଚଲାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକରେ ଥିବା ଛଅଟା ଯାକ ଗୁଳି ଧାଇଁ ଧାଇଁ କରି ନାଦି ଦିଅନ୍ତୁ ମୋ ଛାତି ଭିତରେ। ହେଲେ ଗୋଟେ କଥା ମନେ ରଖନ୍ତୁ ଅହଙ୍କାରୀ ସୂର୍ଯ୍ୟ ପ୍ରକାଶ ମିଶ୍ର, ପ୍ରିନ୍ସିପାଲ ମିଶ୍ର।
କେବଳ ମୋର। ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ସେ ମୋର। ଆଉ ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେ ରକ୍ତରୁ ସୃଷ୍ଟି ହେବେ ଅନେକ ସମ୍ପର୍କ। ଆଉ ଯୋଉମାନେ ବିରାଟ ଜଙ୍ଗଲ, ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you, Sheetal, I love you, I love you, Sheetal, I love you, I love you, Sheetal, I love you, I love you, Sheetal, I love you."
Please darling, ମାନିଯାଅ ନା, ପ୍ଲିଜ୍ ତମେ ମାନିଯାଅ। ମୁଁ ସତ କହୁଛି ଡାର୍ଲିଂ, ସମ୍ପଦର ବହୁତ ଭଲ ମଣିଷ। ତମେ କାହିଁକି ବୁଝୁନ ଡାର୍ଲିଂ? ଡାର୍ଲିଂ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି ଡାର୍ଲିଂ, ଏତେ ନିର୍ଦ୍ଦୟ ହୁଅନି। ତମେ ତମ ସୀତୁ ପାଇଁ, ତମ ଡାର୍ଲିଂ ପାଇଁ ଏତେ କରିପାରିବନି? ଡାର୍ଲିଂ, ଦେଖ, ତମେ ଦିନେ ମତେ କହୁଥିଲ ନା, ସୀତୁ, ତୁ ଯଦି ମତେ ଆକାଶର ଜହ୍ନ ମାଗିବୁ, ତାହେଲେ ମୁଁ ତତେ ଆକାଶର ଜହ୍ନ ତୋଳି ଆଣିଦେବି। ଆଜି ତମ ଡାର୍ଲିଂ ତମକୁ ଜହ୍ନ ମାଗୁନି। ତମେ ବସ, ବସ ଏଠି। ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ଡାର୍ଲିଂ। ମୁଁ କେବଳ ମୋ ମନକୁ ବୁଝିପାରୁଥିବା ମଣିଷଟାକୁ ମାଗୁଛି। ମୋ ଉପରେ ଏତିକି ଦୟା କର ଡାର୍ଲିଂ, ଏତିକି ମୋ ଉପରେ ବିଶ୍ୱାସ ରଖ। ମୁଁ ତମର ସେଇ ଗେହ୍ଲି ଝିଅ ସୀତୁ। ଡାର୍ଲିଂ, ଡାର୍ଲିଂ, ଥରୁଟିଏ ମୋ କଥା ତମେ ରାଜି ହେଇଯାଅ। ଏ ମା ଛେଉଣ୍ଡ କଥାରେ ଥରେ ରାଜି ହେଇଯାଅ।
ତୋ ପରି ଝିଅ ପାଇଁ ମୋର ମାନ, ସମ୍ମାନ, ସଂସ୍କୃତି ସବୁ ତଳକୁ ପକେଇଦେଲୁ। ତୁ ମରିଯିବା ଉଚିତ।
Darling, darling, darling.
Situ, ଆରେ କଣ ହେଲା ରେ ବା? ତୋର କିଛି ହେଇନି ତ?
ନାଇଁ ତ, ମୋର କିଛି ବି ହବନି। ତମେ ପରା ମତେ ପଡ଼ିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ, ମୋ ଦେହରେ ତମେ କୁଆଡ଼େ ଧୂଳି ପଡ଼ିବାକୁ ଦବନି।
ହଁ, ମୁଁ ଥିଲେ ନା ତୋର କିଛି ହବନି ରେ ମା, କିଛି ହବନି।
କଣ କହିଲ? ମୁଁ ତମ ମା? ଯଦି ମୁଁ ତମ ମା, ତାହେଲେ ତମେ ମୋ ପୁଅ।
ଚାଲିଯା ଏଠୁ, ଚାଲିଯା। ହେଲେ ମନେ ରଖ, ଯିବା ପୂର୍ବରୁ ତୋତେ ମୁଁ କହିଦଉଛି, କେବେ ବି ତୁ ମୋ ଘରକୁ ଆସିପାରିବୁ ନାହିଁ। ଏମିତିରେ ବି ତ ଡାର୍ଲିଂ ମରିଗଲେ ମଧ୍ୟ।
ନାଇଁ। ଏତେ ନିଷ୍ଠୁର ହୁଅନି ଡାର୍ଲିଂ, ଏତେ ନିଷ୍ଠୁର ହୁଅନି ତମେ। ଥରେ ତମ ମନ କଥା ବୁଝିବାକୁ ଚେଷ୍ଟା କର ଡାର୍ଲିଂ। ତମ ପାଖରୁ ମତେ ଦୂରେଇ ଦିଅନି ଡାର୍ଲିଂ। ଥରେ ଥରେ ଖାଲି ମୋ ମୁହଁକୁ ଚାହଁ। ଏ ମା ଛେଉଣ୍ଡ ପୁଅର ଟିକେ କଥା ଶୁଣ।
ଆରେ ସେ ତୋ ମା ଡାକ ଡାକ ନା ରେ। ଆଜି ସେ ଯଦି ବଞ୍ଚିଥାନ୍ତା, କହିଥାନ୍ତା, ତୁ ତ ବାପର ବୋଝ। ସମସ୍ତେ କୁହନ୍ତି ପୁଅଟିଏ ହେଲେ ଖୁସି ହୁଅନ୍ତି, ହେଲେ ଭାଗ୍ୟରେ ଥିଲେ ଝିଅଟିଏ ମିଳେ। ହେଲେ କାହିଁକି ଜାଣିଛୁ? କନ୍ୟାଦାନ କରି ସମସ୍ତେ ମହାପୁଣ୍ୟ ଅର୍ଜନ କରନ୍ତି ରେ ମା। ତୁ ମତେ କନ୍ୟାଦାନରୁ ବଞ୍ଚିତ ନ କରି ପାପର ମହାସମୁଦ୍ର ଭିତରକୁ ଠେଲି ଦେଇଗଲୁ। ହେଲେ ଆଜିଠାରୁ ଭାବିନେବେ, ଝିଅ ସୁଖ ମୋ ଭାଗ୍ୟରେ ନାହିଁ କି ତୁ ବୋଧେ ମୋ ଭାଗ୍ୟରେ ନା।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ।
ତୋରି ବାପ। ଜନମ ଦେଇ ମୁଁ କରିଛି ବୋଧେ ପାପ। ଧିକ ମୋ ଜୀବନ ହେଲି ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁଛି ଲୁହ, କାନ୍ଦୁଛି ଲହୁ।
ଡାର୍ଲିଂ!
ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ, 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 ତୁ
ଗୁରୁ, ଗୁରୁ, ଶଳା ମଣିଷ ବଡ ଅଡୁଆରେ ପଡ଼ିଲା। ସବୁ କଥା ଶୁଣି ସାରିଲା ପରେ ମୁଁ ଯାହା ଜାଣିପାରୁଛି, ଗୁରୁ ଏବେ କେଉଁ ଅବସ୍ଥାରେ ଥିବେ। ସମ୍ପଦ କହିଛି ଘରେ ଖବର ଦେବାକୁ, ସେ ଶୀତଲକୁ ବାହା ହୋଇ ଘରକୁ ଧରି ଆସୁଛି। କଣ କରିବି, କେମିତି କହିବି, କିଛି ବୁଝିପାରୁନି। ଗୁରୁ!
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଗୁରୁ! ଗୁରୁ, କଥା କହ, ଆଜି ଏତେ ପ୍ରେମରେ।
ଏ ତମ୍ପ, ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ପଚାର ଗୁରୁ, ପଚାର।
ମଣିଷ କେତେବେଳେ କାନ୍ଦେ କହ?
ଯେତେବେଳେ ତାକୁ କିଛି କଥା ବାଧେ, ସିଏ ସେତେବେଳେ କାନ୍ଦେ। ଆଉ କେତେବେଳେ କାନ୍ଦେ?
ମଣିଷ କାନ୍ଦିଲେ ଆଖିରୁ ଲୁହ ଝରେ ନା ନାହିଁ କହ?
ଏ ଗୁରୁ ବୋଧେ ନିଶା ଟିକେ ଅଧିକା ଖାଇଦେଇଛି। ପିଲାମାନଙ୍କ ଆଖିରେ ଲୁହ ଝରିବା ସୁନିଶ୍ଚିତ।
ଏମିତି ଗୋଟେ ଲୋକର ନାଁ କହ, ତାକୁ ବାଧିଛି, ସେ କାନ୍ଦୁଛି, ହେଲେ ତା ଆଖିରୁ ଲୁହ ଝରୁନି, କହ।
ଶଳା କାନ୍ଦେ ପୁଣି ବାଧେ। ନାଇଁ ଗୁରୁ, ନାଇଁ, ଏମିତିକା ଲୋକ ତ କେହି ନାହାନ୍ତି।
ଅଛି, ଅଛି, ଏମିତିକା ଲୋକ ଅଛି। ସେ ଲୋକଟା ହଉଛି ମୁଁ। ଦେଖ, ମୁଁ କାନ୍ଦୁଛି। କହ, ମୁଁ କାନ୍ଦୁଛି କହ।
କାଇଁ ନାଇଁ ତ ଗୁରୁ।
କାନ୍ଦୁଛି, ମୁଁ ଫୁଲ ଜୋରରେ କାନ୍ଦୁଛି, ହେଲେ ଆଖିରୁ ଲୁହ ଝରୁନି। ଦେଖ, ସେ ଲୋକଟା ମତେ ଡାଇଲଗ କହିବାକୁ କହିଲା, କହିଲି। ମୋ ସାରିଆକୁ ଚାନ୍ଦିନୀ ରାତି ଗୀତରେ ନାଚିବାକୁ କହିଲା, ସେ ଶଳା ତାଳି ମାରିଲା।
ଗୁରୁ,
ତାପରେ 500 ଟଙ୍କା ଫୋପାଡ଼ି ଦେଇ ମତେ ପରିହାସ କଲା।
ଗୁରୁ,
ଗୋଟେ କଳାକାରକୁ ପରିହାସ କଲେ ତା ଅମର୍ଯ୍ୟାଦା ହାନି ହୁଏ, ତା ସେଇ କଳାକାରକୁ କେତେ କଷ୍ଟ ହୁଏ।
ଗୁରୁ, ସେ ଲୋକଟାର ନାଁ କହିଦିଅ ଧର ମତେ।
ଜାଣିନୁ ରେ ତମ୍ପ, ସେ ଶଳାଟା ମତେ ଛୋଟ ଲୋକ କହିଲା, ଭିକାରୀ କହିଲା।
ଗୁରୁ,
ତା ଘରକୁ ଗୁହାରି କରିବା ପାଇଁ ଯାଇଥିଲୁ, ସେ ଶଳାଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଗଳାରେ ଧକ୍କା ମାରି ବାହାର କରି।
ଗୁରୁ, ଗୁରୁ, ଏ ଲୋକଟାର ହାତ ଗୋଡ଼ ଭାଙ୍ଗି ନେଇକି ଆସିପାରିବନି?
ଜାଣିନୁ ତମ୍ପ, ଛୋଟ ଲୋକ କହିଲା, ଭିକାରୀ କହିଲା। ଆଉ ଶୁଣ ଶୁଣ, ମୁଁ ହେଲି ଶିବା ପଣ୍ଡା, ନାଟକରେ ଭିଲିଆନ ରୋଲ କରେ, କିନ୍ତୁ ନାଟକ ଚାଲିଥିଲା ବେଳେ ହିରୋ ହିରୋଇନ ଯେତେବେଳେ ଅଲଗା ହେଇଯାଆନ୍ତି, ସେ ଯୋଉ ସାହାନାଇଟା ପେ କରି ବଜେଇ ଦିଏ। ପେଣ୍ଡାଲ ଭିତରେ ଥାଇ ସେଇ ଡାଇଲଗ ଗୁଡା ଶୁଣି କାହିଁକି କେଜାଣି ମୋ ଆଖିରୁ ଲୁହ ଚାଲି ଆସେ, ଲୁହ ଚାଲି ଆସେ।
ନନା,
ଆରେ ସମ୍ପଦ, ତୁ ମନ ଦୁଃଖ କରନା, ତୋ ନନା ତୋ ପାଇଁ ଏମିତି ଗୋଟିଏ ବୋହୂ ଆଣିଦବ, ସେ କୋଟିକରେ ଗୋଟିଏ ହେଇଥିବ, କୋଟିକରେ ଗୋଟିଏ ହେଇଥିବ।
ସରି ସାଙ୍ଗ, ତୋର କିଛି ଟେନସନ ହବନି। ଏବେ ମୁଁ ଯାଉଛି, ଏଣିକି ନିଜ ପିଲା ନିଜ ସମ୍ଭାଳେ, ମୁଁ ଯାଉଛି।
ନନା, ନନା, ମୁଁ କଣ କହୁଥିଲି କି ଶୀତଲ।
କଣ ଶୀତଲ, ସେ ଗୋଟେ ଅହଙ୍କାରୀ ବାପର ଝିଅ, ଭଲ ହୃଦୟ ତା ପାଖରେ ନାହିଁ, ତା ରକ୍ତ ଅହଙ୍କାର, ସେ ରକ୍ତର ସୃଷ୍ଟିର ସନ୍ତାନ ସୁଖ ଦୁଃଖରେ ସାଥୀ ହେଇନଥିବ।
ହେଲେ ନନା,
ହଁ, ସୁଖ ଦୁଃଖରେ ସାଥୀ ହେଇନଥିବ।
ହେଲେ ନନା, ମୁଁ ଶୀତଲକୁ ବାହା ହେଇ ସାରିଛି।
ଏ ସୂର୍ଯ୍ୟ ମିଶ୍ର ତୋତେ ତୋ ମନ ଭାଙ୍ଗି ଦେଇ ତୋତେ ନାଟୁଆ କରିଛି, ତୋ ମନ ଭାଙ୍ଗି ଦେଇଛି,
ହେଲେ ନନା,
ତୋ ବୋଉ ଉପରେ ହାତ ଉଠେଇଛି। ଏ କଳାକାରର ଅଭିଶାପ ଦଉଛି, ସେ ଝିଅ ଭଲରେ ରହିବନି। ବାପ ଅହଙ୍କାର, ଝିଅ ଭୋଗିବ, ଝିଅ ଭୋଗିବ, ଝିଅ କାନ୍ଦିବ, ବାପା ବି କାନ୍ଦିବ।
ହେଲେ ନନା, ହେଲେ ନନା, ମୁଁ ଶୀତଲକୁ ବାହା ହେଇ ସାରିଛି।
କଣ କହିଲୁ? ସାରିଆ ସେ ଆଲମାରି ଥାକ ଉପରେ ଯୋଉ ଅଧା ମାଲଟା ଅଛି ଆଣିଲୁ। ଆରେ
ଆୟୋ, କେମିତିକା ମଣିଷ କିଏ ତମେ? କେତେ ପିଇବ? ଏ ସକାଳୁ ଯେତେବେଳେ ଦି ବୋତଲ ପିଇ ସାରିଲଣି, ଆହୁରି ପିଇବା କଥା କହୁଛ? ସେଟା ତମର ଦେହ ନା ଆଉ କଣ ବା?
ହଁ, ହ୍ୟାଲୋ, ତୁ ବି ପିଇବା ଦରକାର, ତୋତେ ନିଶା ହବା ଦରକାର। ନିଶା ନହେଲେ ତୁ ବିଷ ପିଇ ପାରିବୁନି।
ତମେ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? ଆରେ ସମ୍ପଦ, ତୁ ଏଇଠି ଏମିତି ଠିଆ ହେଇଛୁ, ତୋ ନନା କେମିତି କଥା କହୁଛନ୍ତି ଶୁଣିପାରୁଛୁ ନା? ମୁଁ କାହିଁକି ବିଷ ପିଇବି? ନାଇଁ, ମୋର କଣ ହେଇଛି ମୁଁ ବିଷ ପିଇବି?
ହ୍ୟାଲୋ
ଆରେ ରୁହ, ମୋ ପିଲା ପଇସାରେ। ଆରେ ସମ୍ପଦ, କଣ ହେଇଛି? ତୁ ଏଇଠି ଏମିତି ମନ ଦୁଃଖ କରି ଠିଆ ହେଇଛୁ? ମନ ଦୁଃଖ କରନା। ଆରେ ମନ ଦୁଃଖ କରନା। ତୁ ଜାଣିଛୁ, ଶୀତଳ ଠାରୁ, ତୁ ଶୀତଲକୁ ଭୁଲିଯା, ଶୀତଳ ଠାରୁ ଭଲ ଝିଅ ଆମେ ତୋ ସହିତ ବାହାଘର କରିଦେବୁ। ହଁ।
ହେଲେ ବୋଉ, ମୁଁ କଣ କରିବି? ଶୀତଲକୁ ବାହା ହେଇଛି ଆଉ ସେ ବାହାରେ ଅପେକ୍ଷା କରିଛି।
ହ୍ୟାଲୋ, ହଁ,
ସମ୍ପଦ, କଣ କହିଲୁ ତୁ? କଣ କହିଲୁ?
ସେ ବାହା ହେଇ ଆସିଛି, ସେ ଝିଅକୁ ବାହାରେ ରଖିଦେଇଛି।
ଏଇ, ଆଉ ଠିଆ ହେଇ ରହିଲ କାହିଁକି? ଦିଅ ଦିଅ, ସେ ବିଷ ଗୁଡାକ ଦିଅ, ମୁଁ ପିଇଦିଏ, ପିଇକି ମରିବାକୁ ଚାହେଁ। ଦିଅ।
ବୋଉ, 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 ତୁ ସେମିତି କହନା ଲୋ ବୋଉ, ତୁ ସେମିତି କହନା। ଆଲୋ, ତୁ ମରିଗଲେ ମୁଁ ବଞ୍ଚିବି କେମିତି ଲୋ?
ମୁଁ ପରା ତୋରି ପୁଅ ଲୋ। ଏ ବୋଉ, ଶାସ୍ତ୍ର କହେ ପୁଅମାନେ କୁପୁତ୍ର ହେଇପାରନ୍ତି ଲୋ ବୋଉ, ହେଲେ ମା କେବେ କୁମାତା ହୁଏନି ଲୋ। ଏ ବୋଉ, ତୁ ବିଶ୍ୱାସ କର ଲୋ ବୋଉ, ଶୀତଲ ବହୁତ ଭଲ ଝିଅ ବୋଉ। ତା ନହେଇଥିଲେ ସିଏ କଣ ତା ରାଜପ୍ରସାଦ ଭଳି ଘର, ତା ବାପାଙ୍କୁ ଛାଡି ସିଏ କଣ ମୋ ସହିତ ଚାଲି ଆସିଥାନ୍ତା? କହ ବୋଉ, ତୁ ଟିକେ ନନାକୁ ବୁଝା ଲୋ ବୋଉ, ନନାକୁ ଟିକେ ବୁଝା।
ହଁ, ସତ କଥା ତ, ଏତେ କଥା ମୋ ମୁଣ୍ଡରେ ପଶି ନଥିଲା। ହେଇ, ମୋ ସମ୍ପଦ ଠିକ କହୁଛି, ତମେ ତାକୁ ଏତେ ଭୁଲ ବୁଝୁଛ କାହିଁକି?
ଠିକ କହୁଛି?
ହଁ।
ଭୁଲଟା ତାର ନୁହେଁ ଲୋ, ଭୁଲଟା ହଉଛି ତୋର।
ମୋର?
ମତେ ଲାଗୁଛି ତୁ ଆଉ କାହା ସହିତ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛୁ। ନାଇଁ ନା, ମୋ ରକ୍ତ। ତୁ ଯଦି ମୋ ରକ୍ତ ହେଇଥାନ୍ତୁ, ସେ ଝିଅଟାକୁ ଘରକୁ ନେଇ ଆସିନଥାନ୍ତୁ। ନା, ସେ ଦାଣ୍ଡ ଦ୍ୱାରୁ ଫେରେଇ ଦେ, ଫେରେଇ ଦେ ତାକୁ।
ନନା, ନନା, ମୁଁ ଯଦି ତାକୁ ଏବେ ଫେରେଇ ଦେବି, ସେ ଯିବ କୁଆଡେ ନନା, ଯିବ କୁଆଡେ?
ଓହୋ, ତମେ ବୁଝୁନ କାହିଁକି? ସେ ଝିଅ ଏଇନୁ ଯଦି ଚାଲିଯାଏ, ହେଲେ ସେ ଝିଅର ଦୋଷ କଣ? ନା, ସେ ଯଦି ସେମିତିକା ଝିଅ ହେଇନଥାନ୍ତା, ତାହେଲେ ତା ବାପକୁ ଛାଡି ଆମ ସମ୍ପଦ ସହିତ ସେ କଣ ଆସିଥାନ୍ତା?
ହଁ ଲୋ ବୋଉ, ମୁଁ ସେ ଝିଅକୁ ଏବେ ଘରୁ ବାହାର କରିଦେଲେ ସେ ଯିବ କୁଆଡେ ଲୋ ବୋଉ? କହ, ସେ ଯିବ କୁଆଡେ?
ସାରିଆଲୋ, ତୁ ବି ବଦଳିଗଲୁ। ସେ ଅହଙ୍କାରୀ ବାପାଟା କେତେ ଆମକୁ ଅପମାନ କରି ଘରୁ ବାହାର କରିଦେଲା, ତଥାପି ତୁ ବୁଝିପାରିଲୁନି। ତୋର କିଛି ମନେ ନାହିଁ।
ବୋଉ, ଗୋଟେ ବାପାର ମାନ, ସ୍ୱାଭିମାନ, ସମ୍ମାନ ସବୁ କିଛି ତା ଝିଅ ହେଇଥାଏ। ମୋ ଡାଡି ଆପଣମାନଙ୍କୁ କେବଳ ଦି ଜଣଙ୍କ ସାମ୍ନାରେ ଅପମାନ କରିଥିବେ, ହେଲେ କାଲି ସକାଳେ ଯେତେବେଳେ ଦୁନିଆ ଜାଣିବ ବିଶିଷ୍ଟ ଶିଳ୍ପପତି ସୂର୍ଯ୍ୟକାନ୍ତ ମିଶ୍ରଙ୍କର ଏକମାତ୍ର ଝିଅ ସେ ଗୋଟେ ଗରିବ ପୁଅ ସହିତ କୁଆଡ଼େ ଚାଲି ଯାଇଛି ବୋଲି, ସେଇଟା କଣ ମୋ ଡାଡି ଆପଣମାନଙ୍କୁ ଦେଇଥିବା ଅପମାନ ଆଉ ଯନ୍ତ୍ରଣା ପ୍ରତିଶୋଧ ହବନି? ଜାଣିଛନ୍ତି ବୋଉ, ଅହଙ୍କାରୀ ମଣିଷଙ୍କ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି। ଏଇ ଦେଖୁନାହାନ୍ତି, ମୋ ଡାଡିଙ୍କର ମୁଁ ଜୀବନ ଥିଲି, କେବଳ ମୋ ଡାଡିଙ୍କ ଅହଙ୍କାର ପାଇଁ ମୁଁ ଆଜି କେମିତି ତାଙ୍କଠୁ ଦୂରେଇ ଗଲି। ଏଇ ଶୁଣିପାରୁଛ, ଶୁଣିପାରୁଛ ଏ ଝିଅ କହୁଛି କଣ? ତମ ବୋଉ କଣ କହୁଛି? ଏବେ କହୁଥିଲେ କଣ ନା ଏ ଝିଅ ଭଲ ନୁହଁ, ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, ଏଇଆ କହୁଥିଲ ନା?
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ସେ ଝିଅ ଜାପାନ ଗ୍ଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏତେ ମୋଟା ଗଦିରେ ଶୁଏ। ତା ବାପା ଛାତିକି ଗୋଇଠା ମାରିଛି। ଯୋଉଦିନ ତୋ କଲିଜାକୁ ଗୋଇଠା ମାରିବ, ସେଦିନ ସେ ତୋର ଗୋଟିକିଆ ପୁଅକୁ ତୋ ଠାରୁ ଛଡ଼େଇ ନବ, ଆଉ ଶେଷରେ ତୋ ମୁହଁରେ କେହି ପାଣି ଠୋପେ ଦେବାକୁ ନଥିବେ।
ତାହେଲେ ଆପଣ କୁହନ୍ତୁ ନନା, ଆପଣ କୁହନ୍ତୁ, ମୁଁ କି ପରୀକ୍ଷା ଦେବି? କି ପରୀକ୍ଷା ଦେଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ଦୟାକରି ମତେ ଆପଣ ସମ୍ପର୍କରୁ ଅଲଗା କରନ୍ତୁନି ନନା। ସମ୍ପର୍କ ବିନା ମୁଁ ବଞ୍ଚି ପାରିବିନି। ମତେ ଏ ଘରେ ରହିବାକୁ ମନା କରନ୍ତୁନି ନନା, ମନା କରନ୍ତୁନି ମତେ। ଯଦି ଆପଣ କହିବେ ତାହେଲେ ମୁଁ ମୋ ପିଠି ଦେଖେଇ ଦଉଛି ନନା। ମୋ ଡାଡିଙ୍କ ଉପରେ ଥିବା ଆପଣଙ୍କର ସବୁ ରାଗ ଅଭିମାନକୁ ଆପଣ ମୋ ଉପରେ ପଛେ ସୁଝେଇ ଦିଅନ୍ତୁ, ହେଲେ ମତେ ଏ ଘରେ ଟିକେ ରହିବାକୁ ଜାଗା ଦିଅନ୍ତୁ ନନା। ଏ ଘରେ ମତେ ରହିବାକୁ ମନା କରନ୍ତୁନି, ମନା କରନ୍ତୁନି ମତେ ନନା। କୁହନ୍ତୁ, କୁହନ୍ତୁ, ମତେ କଣ କରିବି?
ତା ପୂର୍ବରୁ ଶୀତଲ ମିଶ୍ର ଏ ପେପରରେ ଗୋଟେ ସାଇନ୍ କରିଦେବ। ଶୀତଲ ମିଶ୍ର ଏ ପେପରରେ ଗୋଟେ ସାଇନ୍ କରିଦେବା ଦରକାର। ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଶୀତଲ ମିଶ୍ର ପାଖକୁ ଆସିଛି।
ମାନେ?
ମାନେଟା ଏଇଆ ହେଲା ଯେ ଶୀତଲ ମିଶ୍ର ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିବେ। ଶୀତଲ ମିଶ୍ର ଏଇ ୱିଲ୍ ପେପରରେ ସିଗ୍ନେଚର କରିବାର ମାନେ ଏଇଆ ହେଲା ଯେ ତା ନାଁରେ ଥିବା ସମସ୍ତ ପ୍ରପର୍ଟି ଉପରେ କୌଣସି ଅଧିକାର ରହିବ ନାହିଁ। ତା ବ୍ୟାଙ୍କ ଆକାଉଣ୍ଟରୁ ଗୋଟାଏ ଟଙ୍କା ଉଠେଇବା ପାଇଁ ସକ୍ଷମ ହେବ ନାହିଁ। ଏଥର ଦେଖିବି ତାକୁ ଭଲ ପାଉଥିବା ଏ ସମ୍ପଦ ତାକୁ କେତେ ଖୁସିରେ ରଖୁଛି।
ବାସ୍, ଦିଅନ୍ତୁ ଏ will paper. ସୂର୍ଯ୍ୟ ମିଶ୍ର, ପ୍ରେମ କେତେବେଳେ ଟଙ୍କା ଦେଖେନି। ନିଅ ସୀତୁ, ଏଥିରେ ଗୋଟେ ସାଇନ୍ କରିଦିଅ ସୀତୁ, ନିଅ।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମ ସାଙ୍ଗରେ ନେଇଯାଅ।
କାହିଁକି ସେ ନେଇଯିବେ? ତାଙ୍କୁ ସେ ଏଠିକି ଆଣିନଥିଲେ। ମୋ ସମ୍ପଦ ସହିତ ସେ ଏଠିକି ଆସିଥିଲା। ମୋ ସମ୍ପଦ ତାକୁ ଏଠିକି ନେଇକି ଆସିଥିଲା।
ଏଇଟା ମୋ ଘର, ସେ ଏଇଠି ରହିପାରିବନି।
ଓହୋ, ଆଉ କଣ କଲେ ତମ ମନ ବୁଝିବ, ତମେ ଶାନ୍ତି ହବ?
ପାରିବ? ଦେଇପାରିବ? ଦେଇପାରିବ ତା ବାପା?
ମୁଁ ତ ସେଇ କଥା ପଚାରୁଛି ନନା,